ଦ୍ୱିତୀୟ ଥର ବାପା ହେଲେ ରନ୍ ମେସିନ୍। ଘରକୁ ଆସିଲେ ଜୁନିୟର କୋହଲି। ଟେଷ୍ଟ ସିରିଜ୍ ପୂର୍ବରୁ ଅଚାନକ ଭାରତ ଫେରିଲେ ବିରାଟ। ଦର୍ଶକ ବନ୍ଧୁ, ଲମ୍ବା ସମୟ ଧରି ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମାଙ୍କର ଦ୍ୱିତୀୟ ଥର ମା ହେବାକୁ ଯାଉଥିବା ଖବର ପୁରା ସରଗରମରେ ରହିଛି। ବିଶ୍ୱକପ୍ 2023 ମଧ୍ୟରେ ଆକ୍ଟ୍ରେସ୍ ଜଣକୁ ଅନେକ ଥର ସ୍ପଟ୍ କରାଯାଇଛି ସ୍ୱାମୀ ବିରାଟ କୋହଲିଙ୍କ ସହିତ। ଷ୍ଟାଡିୟମରେ ବସି ଅନେକ ଥର ବିରାଟଙ୍କ ଆତ୍ମବିଶ୍ୱାସ ବଢ଼ାଉଥିବା ନଜର ଆସିଥିଲେ ଅନୁଷ୍କା। ଏହାକୁ ବାଦ୍ ଦେଲେ ଅନେକ ଥର ପ୍ଲସ୍ ସାଇଜ୍ ଡ୍ରେସ୍ ପିନ୍ଧି ନିଜର ବେବି ବମ୍ପ ଲୁଚାଉଥିବା ମଧ୍ୟ ଅନୁଷ୍କାଙ୍କୁ ଦେଖିବାକୁ ମିଳିଥିଲା। ଏହାକୁ ନେଇ ବିଭିନ୍ନ ପ୍ରକାରର କଳ୍ପନା ଜଳ୍ପନା କରୁଥିଲେ ତାଙ୍କର ଫ୍ୟାନ୍ସ ଆଉ ଫଲୋଅର୍ସ। ହେଲେ ଏହାପରେ ସ୍ପଷ୍ଟ ଭାବରେ କ୍ୟାମେରାରେ ଦେଖାଯାଇଥିଲା ଅନୁଷ୍କାଙ୍କର ବେବି ବମ୍ପ। ଯଦିଓ ଏବେ ପର୍ଯ୍ୟନ୍ତ ଅନୁଷ୍କା ଏବଂ ବିରାଟ ଏହି ଖବର ଉପରେ ନିଜର କିଛି ସ୍ପଷ୍ଟୀକରଣ ରଖିନାହାନ୍ତି, ହେଲେ ବର୍ତ୍ତମାନ ସମୟରେ ବିରାଟଙ୍କୁ ନେଇ ଆସିଛି ଏକ ତାଜା ଅପଡେଟ୍। ତାହା ହେଲା, ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଫ୍ୟାମିଲି ଏମର୍ଜେନ୍ସି ପାଇଁ ଅଚାନକ ସାଉଥ ଆଫ୍ରିକାରୁ ଘରକୁ ଫେରିବା ପରେ ଅନୁଷ୍କାଙ୍କର ଡେଲିଭରି ହୋଇଥିବା ନେଇ ଚର୍ଚ୍ଚା ହେଉଛି। ବାସ୍ତବରେ କହିବାକୁ ଗଲେ ବିରାଟ ବିଗତ ଦିନରେ ଭାରତୀୟ ଟିମ୍ ସହିତ ଥିଲେ ପ୍ରିଟୋରିଆରେ। ହେଲେ ଏବେ ସେ ମ୍ୟାନେଜମେଣ୍ଟକୁ ଅନୁରୋଧ କରିଥିଲେ କି କିଛି ଏମର୍ଜେନ୍ସି ପାଇଁ ତାଙ୍କୁ ଘରକୁ ଯିବାର ଅଛି। ଏହାପରେ ଲୋକେ ଆକଳନ କରିବା ଆରମ୍ଭ କରିଦେଲେଣି ଯେ ବୋଧହୁଏ ଅନୁଷ୍କାଙ୍କର ଡ୍ୟୁ ଡେଟ୍ ଆସିଲାଣି, ତାଙ୍କର ଡେଲିଭରି ପାଇଁ ବିରାଟ ଘରକୁ ଫେରିଛନ୍ତି। ତେବେ ଆମେ କହି ରଖିବୁ କି ଡିସେମ୍ବର 22 ତାରିଖରେ ଘରକୁ ଫେରିଛନ୍ତି ବିରାଟ। ସେପଟେ ଏହି ଖବର ଉପରେ ବିଭିନ୍ନ ପ୍ରକାରର ପ୍ରତିକ୍ରିୟା ଦେଉଛନ୍ତି ୟୁଜର। ଡେଲିଭରି ପାଇଁ ବିରାଟଙ୍କୁ ଏମିତି ଅଚାନକ ଭାବରେ ଫେରିବାକୁ ପଡ଼ିଲା। ଆଉ କିଛି ୟୁଜର ତ ସେମାନଙ୍କୁ ଶୁଭେଚ୍ଛା ଦେବା ବି ଆରମ୍ଭ କରିଦେଲେଣି। ଘରକୁ ଜୁନିୟର କୋହଲି ଆସିଛନ୍ତି ବୋଲି କରୁଛନ୍ତି କମେଣ୍ଟ। କହିବାକୁ ଗଲେ 2023ରେ ପୁରା ହାଇଲାଇଟ୍ରେ ରହିଛନ୍ତି ଏହି କପଲ। କେତେବେଳେ ବିଶ୍ୱକପ୍କୁ ନେଇ ତ ଆଉ କେତେବେଳେ ଅନୁଷ୍କାଙ୍କର ଦ୍ୱିତୀୟ ପ୍ରେଗନାନ୍ସିକୁ ନେଇ। ଏହାକୁ ବାଦ୍ ଦେଲେ ଏହି କପଲଙ୍କୁ ମହାକାଳେଶ୍ୱର, ଋଷିକେଶ ଏବଂ ବୃନ୍ଦାବନ ଭଳି ଧାର୍ମିକ ସ୍ଥଳରେ ମଧ୍ୟ କଏଦ କରିଛି କ୍ୟାମେରା ଫ୍ରେମ୍। ଭଗବାନଙ୍କ ଠାରୁ ଆଶୀର୍ବାଦ ଦୁହେଁ ନେଉଥିବା ପରିଲକ୍ଷିତ ହୋଇଥିବା ବେଳେ ବର୍ତ୍ତମାନ ଯାଏଁ ଦ୍ୱିତୀୟ ପିଲାକୁ ନେଇ କିଛି ପ୍ରତିକ୍ରିୟା ଦେଇନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, କେଉଁ କାରଣ ପାଇଁ ବିରାଟ ଅଚାନକ ଭାବରେ ଭାରତ ଫେରିଥାଇପାରନ୍ତି? ସତରେ କ'ଣ ଦ୍ୱିତୀୟ ଥର ବାପା ହେଲେ ବିରାଟ, ନା ଏମିତି ଚର୍ଚ୍ଚା ପଛରେ ରହିଛି କିଛି ଅନ୍ୟ କାରଣ? ନିଜ ମତାମତ ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.